ଉତ୍କଳ ବେଦାନ୍ତ ମଡେଲ ସ୍କୁଲ, କୁସମଦରା, ମୁଁ ମହରସାଏ ପଟେଲ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଗଣିତର ମିଶାଣ କାଠି ସାହାଯ୍ୟରେ କିପରି କରିପାରିବା ତାହା ଜଣାଇବି। ପିଲାମାନେ, ତମେ ଏଠି ଦେଖିବାକୁ ପାଉଥିବ ଯେ କେତୋଟି କାଠି ଓ ବିଡ଼ା ଦେଖାଯାଉଛି। ପ୍ରଥମେ ଜାଣିବା, ଏଇ ରବରରେ ବନ୍ଧା ହୋଇଥିବା ବିଡ଼ାରେ କେତୋଟି କାଠି ଅଛି। ତ ପିଲାମାନେ, ଏହି ବିଡ଼ାରେ 10ଟି କାଠି ଅଛି। ତ ଏକଟି ବିଡ଼ାରେ 10ଟି କାଠି ଅଛି। ସେହିପରି ମନେକର ଆମେ ଦୁଇଟି ବିଡ଼ା ନେବା, ତ ଏହା କେତୋଟି କାଠି ହେବ? ଦୁଇଟି ବିଡ଼ା ହେଲେ 20ଟି ହେବ। ସେହିପରି ତିନିଟି ବିଡ଼ା ହେଲେ 30ଟି ହେବ। ତ ପିଲାମାନେ, ଆସ ଜାଣିବା ପ୍ରଥମେ ଏଠି କେତୋଟି କାଠି ଓ କେତୋଟି ବିଡ଼ା ଅଛି। ତ ଏଇ ବିଡ଼ାରେ କେତୋଟି କାଠି ଅଛି ପିଲେ? ନା 10ଟି ଅଛି। ତ ଏହାକୁ ଏକଟି ବିଡ଼ାକୁ ଆମେ କେତେ ବୋଲି କହିବା? 10 ବୋଲି କହିବା। ତ ଗଣିବା ଆସ, 10, 11, 12, 13। ତ ପିଲାମାନେ, ଏହା କେତୋଟି କାଠି ଅଛି? ନା 13ଟି କାଠି ଅଛି। ତ ପିଲାମାନେ, ଏହି କାଠି ଗୁଡ଼ିକୁ ନେଇ ଆମେ ଦି ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ମିଶାଣ କରିବା ତାହା ଜାଣିବା। ପ୍ରଥମେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ନେବା। ମନେକର ସଂଖ୍ୟା ଗୋଟିଏ ହେଲା 1 10 2 12 ଓ ଆଉ ଗୋଟିଏ ସଂଖ୍ୟାଟି ହେଲା 1 10 3 13। ତ ଏହି ସଂଖ୍ୟା ଦୁଇଟିକୁ ଆମେ କାଠି ସାହାଯ୍ୟରେ ମିଶାଣ କରିବା। ତ ପ୍ରଥମେ ଆମେ କ'ଣ କରିବା? ସଂଖ୍ୟା ଗୁଡ଼ିକୁ ପ୍ରଥମେ ଆମେ 10 ଏକରେ ପରିଣତ କରିବା। ତ ପିଲାମାନେ, ଏଠି କେତୋଟି ସଂଖ୍ୟା ଅଛି? 1, 2, ଦୁଇଟି ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ପ୍ରଥମ ସଂଖ୍ୟାଟି। ତ ଆମେ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଦୁଇଟି ଡବା କରିବା। କେତୋଟି ଡବା କରିବା? ଦୁଇଟି ଡବା କରିବା। ତ ପ୍ରଥମ ଡବାରେ ଏକକ ଓ ଦ୍ୱିତୀୟ ଡବାରେ ଦଶକ ଲେଖିବା ଏବଂ ସେଇ ଡବାରେ ସଂଖ୍ୟା ଗୁଡ଼ିକୁ ଲେଖିବା। ତ ସଂଖ୍ୟା ଗୁଡ଼ିକୁ କିପରି ଲେଖିବା? ପ୍ରଥମ ସଂଖ୍ୟାକୁ ଆମେ ଏ ତଲେ ଲେଖିବା। କାହା ତଲେ ଲେଖିବା? ଏ ମାନେ ଏକକ ଘର ତଲେ ଲେଖିବା। ତ 12ର ଏକକ ଘରେ ପ୍ରଥମ ଘରେ କିଏ ଅଛି? କେଉଁ ସଂଖ୍ୟା ଅଛି? 2 ଅଛି। ତ ଏ କୁ ଆମେ 2, ଏ ତଲେ ଆମେ 2 ଲେଖିଦେବା। ତାପରେ 12ର ଦଶକ ଘରେ କେଉଁ ଅଙ୍କ ଅଛି? 1 ଅଛି। ତ ଦ୍ୱିତୀୟ ଘରେ ଆମେ କ'ଣ ଲେଖିବା? 1 ଲେଖିବା। ଠିକ ସେହିପରି ଦ୍ୱିତୀୟ ସଂଖ୍ୟାକୁ ଆମେ ଦୁଇ ଡବାରେ ଲେଖିବା। ପ୍ରଥମ ସଂଖ୍ୟାକୁ ଏ ତଲେ ଲେଖିବା। ପ୍ରଥମ ସଂଖ୍ୟାଟି ହେଲା 3, ତ 3କୁ ଏ ତଲେ ଲେଖିବା। 13ର ଦଶକ ସ୍ଥାନରେ ଦ୍ୱିତୀୟ ସ୍ଥାନରେ 1 ଅଛି, ତ 1କୁ ଆମେ ଦଶକ ତଲେ ଲେଖିଦେବା। ତାପରେ ଗାର ଗୋଟେ ପକେଇଦେବା ଆଉ ଦି ସଂଖ୍ୟାର ମଝିରେ ଆମେ କେଉଁ ଚିହ୍ନ ଦେବା? ଯୋଗ ଚିହ୍ନ ଦେଇବା। ବର୍ତ୍ତମାନ କ'ଣ କରିବା?
ଆମେ ମିଶାଣ କାଠି ସାହାଯ୍ୟରେ ଆରମ୍ଭ କରିବା। ତ ପ୍ରଥମ ସଂଖ୍ୟାର ଆମେ ଏକକ ଘରେ କେଉଁ ସଂଖ୍ୟା ଦେଖିବାକୁ ପାଉଛୁ? 2। ତ 2 ପାଇଁ ଆମେ କେତୋଟି କାଠି ନେବା? ଦୁଇଟି। 1, 2। ଠିକ ସେହିପରି 13ର ଏକକ ସ୍ଥାନରେ କିଏ ଅଛି? 3 ଅଛି। ତ 3 ପାଇଁ କେତୋଟି କାଠି ନେବା ନା ତିନିଟି ନେବା। 1, 2, 3। ଏକକ ଘର ପରେ ପୁଣି ଦଶକ ଘରକୁ ଆସିବା, ଦ୍ୱିତୀୟ ଘରକୁ ଆସିବା। ତ ଆସ ଦେଖିବା ଦ୍ୱିତୀୟ ଘରେ କେଉଁ କେଉଁ ଅଙ୍କ ଅଛି। ଦ୍ୱିତୀୟ ଘରେ ପ୍ରଥମ 12ର ଦଶକ ଘରେ କେଉଁ ସଂଖ୍ୟା ଅଛି? 1 ଅଛି। 1 ଦଶ ଅଛି। ତ 1 ଦଶ କେତୋଟି କାଠି? ଏକ ବିଡ଼ା। 1 ଦଶ ମାନେ ଏକଟି ବିଡ଼ା। ଠିକ ସେହିପରି 13ର ଦଶକ ଘରେ କେଉଁ ସଂଖ୍ୟା ଅଛି? 1 ଅଛି। ତ ସେ 1 ପାଇଁ ପୁଣି ଆଉ ଗୋଟିଏ ବିଡ଼ା ନେବା। ଏବେ ସବୁ କାଠିକୁ ମିଶାଇବା। ତ ପିଲାମାନେ, ପ୍ରଥମେ ଆମେ କେଉଁ ସ୍ଥାନର କେଉଁ କାଠିକୁ ଆଗ ଗଣିବା? କେଉଁ ସ୍ଥାନର କାଠିକୁ ଆଗ ଗଣିବା ନା ଏକ ଏକ କାଠିକୁ ଆଗ ଗଣିବା। ତ ପିଲାମାନେ, ଏକ ଏକ କାଠି କେତୋଟି ଅଛି ଆସ ଗଣିବା। 1, 2, 3, 4, 5। ତ ପ୍ରଥମ ଘରେ ଏ ତଲେ ଆମେ କେତେ ଲେଖିବା? 5 ଲେଖିବା। ଏକକ ପରେ ଦଶକ ଘରକୁ ଆସିବା। ଦଶକ ଘରେ କେତୋଟି ବିଡ଼ା ଅଛି? 1, 2, ଦୁଇଟି ବିଡ଼ା ଅଛି। ତ ଦଶକ ଘର ତଲେ ଆମେ କେତେ ଲେଖିବା? 2 ଲେଖିବା। ତ ଏବେ କହ, 12 ଓ 13ର ମିଶାଣ କେତେ ହେଲା? କେଉଁ ସଂଖ୍ୟା ପାଇଲା ଆମେ? 2 10 5 25। ତ 12 ଓ 13ର ମିଶାଣ କେତେ ହେବ? 2 10 5 25 ହେବ। ଠିକ ସେହିପରି ଆଉ ଗୋଟିଏ ଉଦାହରଣ ନେବା, ଆଉ ଦୁଇଟି ସଂଖ୍ୟା ନେବା। ମନେକର ସଂଖ୍ୟା ଗୋଟିଏ ହେଲା 15 ଓ 24। ତ ପ୍ରଥମେ ଏହାକୁ କଣ କରିବା? 10 ଏକରେ ପ୍ରକାଶ କରିବା। ଏ ଓ ଦ, ଏ ରେ ଏକକ ଘର, ଦ ରେ ଦଶକ ଘର। ତ ପ୍ରଥମ ସଂଖ୍ୟା ର ଏକକ ଘରେ କେଉଁ ଅଙ୍କ ଅଛି? ପ୍ରଥମ ସଂଖ୍ୟାଟି କିଏ ହେଲା? 5। ତ 5କୁ ଆମେ ଏ ତଲେ ଲେଖିବା, ପ୍ରଥମ ଡବାରେ ଲେଖିବା। 15ର ଦଶକ ଘରେ କିଏ ଅଛି? 1 ଅଛି। ତ 1କୁ କେଉଁଠି ଲେଖିବା? ଦ ତଲେ ଲେଖିବା। ପୁଣି 24କୁ ସେହିପରି ସଜେଇବା। 24ର ଏକକ ସ୍ଥାନରେ କେଉଁ ଅଙ୍କ ଅଛି ନା 4 ଅଛି। ତ 4କୁ ଏକକ ଘରେ ଲେଖିବା ଓ ଦଶକ ଘରେ କିଏ ଅଛି? 2 ଅଛି। ତ 2କୁ ଦଶକ ଘର ତଲେ ଲେଖିବା। ତାପରେ ତଲେ ଗୋଟିଏ ଗାର ପକାଇବା ଆଉ ଦୁଇ ସଂଖ୍ୟାର ମଝିରେ ଯୋଗ ଚିହ୍ନ ଦେବା। ତାପରେ ଏକକ ସ୍ଥାନର ଅଙ୍କକୁ ଆମେ କାଠି ବାହାର କରିବା। ତ ପିଲାମାନେ, 15ର ଏକକ ସ୍ଥାନରେ କେଉଁ ଅଙ୍କ ଅଛି? 5 ଅଛି। ତ 5 ପାଇଁ 5ଟି କାଠି ବାହାର କରିବା। 1, 2, 3, 4, 5, 5ଟି କାଠି। ଠିକ ସେହିପରି 24ର ଏକକ ଘରେ କେଉଁ ସଂଖ୍ୟା ଅଛି? 4 ଅଛି। ତ 4 ପାଇଁ କେତୋଟି କାଠି ଦରକାର? 4ଟି। ତ 4 ପାଇଁ 4ଟି କାଠି ବାହାର କରିବା। 1, 2, 3, 4। ଏବେ ପୁଣି ଦଶକ ସ୍ଥାନ ଅଙ୍କ ପାଇଁ କଣ ବାହାର କରିବା? କାଠି ବାହାର କରିବା ନା ବିଡ଼ା ବାହାର କରିବା? ବିଡ଼ା ବାହାର କରିବା। ଦ୍ୱିତୀୟ ସ୍ଥାନର ଅଙ୍କ ପାଇଁ ବିଡ଼ା ବାହାର କରିବା। ତ ଦଶକ ସ୍ଥାନର ଅଙ୍କ, 15ର ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? 1 ଅଛି। ତ 1 ପାଇଁ 1ଟି ବିଡ଼ା ବାହାର କରିବା। ଠିକ ସେହିପରି 24ର ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? 2 ଅଛି। ତ 2 10 ପାଇଁ 2ଟି ବିଡ଼ା ବାହାର କରିବା। ତ ପିଲାମାନେ, ଏବେ ଆଗକୁ ପୁଣି କଣ କରିବା? ପ୍ରଥମେ କାହାକୁ ମିଶେଇବା ନା ପ୍ରଥମେ 1 1କୁ ଆଗ ମିଶେଇବା। ତ ଆସ ଗଣିବା, 1 1 କେତୋଟି କାଠି ଅଛି? 1, 1, 2, 3, 4, 5, 6, 7, 8, 9। ତ ଏ ତଲେ ଆମେ ଲେଖିବା 9। ଠିକ ସେହିପରି ଏକକ ପରେ ପୁଣି ଦଶକ ସ୍ଥାନ, ଦ୍ୱିତୀୟ ସ୍ଥାନର ଅଙ୍କକୁ ମିଶେଇବା। ତ ଦ୍ୱିତୀୟ ସ୍ଥାନର ଅଙ୍କଟି କିଏ କିଏ ହେଲେ? 1 ଓ 2। ତ ଏହା ପାଇଁ ଯେଉଁ ଆମେ ବିଡ଼ା ବାହାର କରିଛୁ, ତାହା ମିଶି କେତୋଟି ହେବ ଗଣ? 1, 2, 3। ତ ଦଶକ ଘରେ ଆମେ କେତେ ଲେଖିବା? 3 ଲେଖିବା। ତ ପିଲାମାନେ, ଏବେ କୁହ, 15 ଓ 24ର ମିଶାଣ ଫଳ କେଉଁ ସଂଖ୍ୟା ହେଲା? 3 10 9, 39 ହେଲା। ତ ଏହିପରି ଭାବରେ ଆମେ କାଠି ସାହାଯ୍ୟରେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ମିଶାଣ କରିପାରିବା। ତ ପିଲାମାନେ, ମୁଁ ଆଜି କେତୋଟି ସଂଖ୍ୟା ତୁମକୁ ମିଶାଣ ଦେଉଛି। ତମେ ନିଜ ନିଜ ଗଣିତ ଖାତା ବାହାର କରି ଏହି ମିଶାଣକୁ ଲେଖି ନିଜ ନିଜ ଖାତାରେ ବାହାର କର। ବର୍ତ୍ତମାନ ମୁଁ କେତୋଟି ସଂଖ୍ୟା ଦେଉଛି, ତାକୁ ନିଜ ଖାତାରେ ତମେ ନିଜେ କରିବି। ପ୍ରଥମ ମିଶାଣଟି ହେଲା 13 ଯୋଗ 15। ଦ୍ୱିତୀୟ ଯୋଗ ହେଲା 24 ଯୋଗ 12। ତୃତୀୟ ଯୋଗଟି ହେଲା 31 ଯୋଗ 44। ଚତୁର୍ଥ ଯୋଗଟି ହେଲା 28 ଯୋଗ 24। ଆଉ ଗୋଟିଏ ଯୋଗ ହେଲା 35 ଯୋଗ 41। ତ ଏଇ ମିଶାଣ ଗୁଡ଼ିକ ନିଜ ନିଜ ଗଣିତ ଖାତାରେ ପିଲାମାନେ ତମେ ନିଜେ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ।